ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଜି କିଛି ନୂଆ ବିଷୟ କହିବାକୁ ଚାହୁଁଛି। ତ ପିତା ଜୀବିତ ଥିବା ପୁତ୍ରର ନିୟମ ପାଳନ ବିଷୟରେ କହିବି। ଯେଉଁ ଲୋକର ପିତା ଜୀବିତ ଅଛନ୍ତି, ସେହି ପୁତ୍ରର ନିୟମ ପାଳନ ଆଜି ଜାଣିବା। ଯାହାର ପିତା ଜୀବିତ ଥିବ, ସେହି ପୁତ୍ର ଅମାବାସ୍ୟା ନିମିତ୍ତିକ ସ୍ନାନ କରିବା ଅନୁଚିତ। ଗୟା ଶ୍ରାଦ୍ଧ ଓ ଦକ୍ଷିଣ ମୁଖ ହୋଇ ଭୋଜନ କରିବା ନିଷେଧ ଅଟେ। ତେବେ ଆପଣମାନେ ଆଜି ଜାଣି ରଖନ୍ତୁ, ଯାହାର ପିତା ଜୀବିତ ଥିବେ, କୌଣସି ଦିନ ମଧ୍ୟ ଗୟା ଶ୍ରାଦ୍ଧ, ଅମାବାସ୍ୟା ନିମିତ୍ତିକ ସ୍ନାନ ଏବଂ ଦକ୍ଷିଣ ମୁଖ ହୋଇ ଭୋଜନ କରିବେ ନାହିଁ। ଯଦି ଆପଣମାନେ ଏହି ଶାସ୍ତ୍ର ଉଲ୍ଲେଖ ଥିବା କଥାକୁ ଯଦି ନ ମାନିବେ, ଆପଣଙ୍କୁ ପିତୃବଧ ପାପ ଲାଗିପାରେ। ତେଣୁ ଏହି କଥାକୁ ମାନି ଚଲିଲେ ଆପଣଙ୍କର ସର୍ବପ୍ରକାର ମଙ୍ଗଳ ହେବ ଏବଂ ପିତୃବଧ ପାପରୁ ରକ୍ଷା ପାଇବେ। ତେଣୁ ଏହି ଶାସ୍ତ୍ରୀୟ କଥାକୁ ନିଶ୍ଚିନ୍ତ ଭାବରେ ମନେ ରଖି ଚଳନ୍ତୁ, ଆପଣଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ। ଜୟ ଜଗନ୍ନାଥ।